ବାଲେଶ୍ୱର ତାଳସାରୀ ଠୁ ରହୁଛି ଏବଂ ଇଏ ବଡ଼ ଖବର। ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ଚମ୍ପାବତୀ ସୋରେନକୁ ଆକ୍ରମଣ କରାଯାଇଛି ଏବଂ ଇଏ ଆକ୍ରମଣ ଉତ୍ତ୍ୟକ୍ତ ଲୋକେ କିଛି କରିଛନ୍ତି। ଦୋକାନ ଘରେ ତାଙ୍କୁ ବନ୍ଦ କରିକି ମାଡ଼ ମାରିଥିବାର ଅଭିଯୋଗ କରିଛି ଏବଂ ଖବର ପାଇ ଜଳେଶ୍ୱର ଏସ୍ଡିପିଓ, ଚନ୍ଦନେଶ୍ୱରର ଫାଣ୍ଡି ଏବଂ ଭୋଗରାଇ ଥାନା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଭୋଗରାଇ ବ୍ଲକ ଉଦୟପୁର ଗାଁରେ ଜଣେ ବ୍ୟକ୍ତିଙ୍କ ଦୋକାନ ଘରେ ଜୁଆ ଖେଳ ଚାଲିଥିଲା, ଏକଥା ଆଇଆଇସି ଜାଣିଥିଲେ। ତେଣୁ ସେଠି ଗଲା ପରେ ତାଙ୍କ ଏଭଳି ଘଟଣା ଘଟିଛି। ତାଳସାରୀ ସାମୁଦ୍ରିକ ଥାନା ଆଇଆଇସିଙ୍କୁ ଆକ୍ରମଣ କରାଯାଇଛି। ଜୁଆ ଖେଳିବା ନେଇକି ତାଙ୍କ ପାଖରେ ଖବର ଥିଲା, ଦୋକାନ ଘରେ ପୂରେଇକି ତାଙ୍କୁ ମାଡ଼ ମାରିଛନ୍ତି। ଅଚାନକ ଯେତେବେଳେ ସେଠି ସେ ପହଞ୍ଚିଥିଲେ, କିଛି ବ୍ୟକ୍ତି ତାଙ୍କୁ ଜବରଦସ୍ତ ଧରିକି ଦୋକାନ ଘରେ ପୂରେଇ ଦେଇଥିଲେ। କିଛି ମହିଳା ତାଙ୍କ ୟୁନିଫର୍ମ ଛିଣ୍ଡାଇ ଦେଇଥିଲେ। ଥାନା ଗାଡ଼ି ଡ୍ରାଇଭର ସୁଧାଂଶୁ ମହାନ୍ତି ଏହାର ବିରୋଧ କରିଥିଲେ, ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ଖବର ପାଇବା ମାତ୍ରେ ପୋଲିସ ଟିମ୍ ପହଞ୍ଚି ମହିଳା ଥାନା ଅଧିକାରୀଙ୍କୁ ଉଦ୍ଧାର କରିଛି ଏବଂ ଇଏ ଘଟଣାରେ ପୋଲିସ 20 ଜଣଙ୍କୁ ଅଟକ ରଖି ଏ ବାବଦରେ ତଦନ୍ତ କରୁଛି। ରାଜେଶ ପ୍ରଧାନ ଅଛନ୍ତି ଆମ ସହିତ, ସିଧାସଳଖ ରାଜେଶଙ୍କ ପାଖକୁ ଯିବା। ରାଜେଶ, ଯେଉଁଭଳି ଭାବରେ ଘଟଣା ଗତ ରାତିରେ ରହିଛି, ଏଠି ଜୁଆ ଖେଳ ହେଉଥିଲା, ଇଏ ନେଇକି ମହିଳା ଥାନା ପୋଲିସ ଅଧିକାରୀ ବା ଆଇଏସ୍ଙ୍କ ପାଖରେ ଖବର ଥିଲା, ସେ ଯାଇଥିଲେ। ପ୍ରକୃତରେ ଘଟଣା କ'ଣ ହେଇଥିଲା, ଅଭିଯୋଗ ଯାହା କରାଯାଇଛି ଏବଂ ଆଜିର ସ୍ଥିତି କ'ଣ? 20ଙ୍କୁ ଅଟକ ରଖାଯାଇଛି, ଗିରଫ କରାଗଲାଣି କି କିଛି?
ଦେଖନ୍ତୁ ଇତିଶ୍ରୀ, ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି ଯେ କି ଆପଣଙ୍କର ବାଲେଶ୍ୱର ଜିଲ୍ଲା ମେରାଇନ୍ ଥାନା, ଯେଉଁ ତାଳସାରୀ ମେରାଇନ୍ ଥାନା ରହିଛି, ଏ ଅଞ୍ଚଳଟା ହେଉଛି ଆପଣଙ୍କ ପଶ୍ଚିମବଙ୍ଗ ଆଉ ଓଡ଼ିଶା ସୀମାରେ ରହିଛି। ତେବେ ଏ ଅଞ୍ଚଳରେ ସବୁଦିନ ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା ସମୟ ହେଲା ମାନେ ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ହୁଏ। ସେମାନେ କ'ଣ ବିଭିନ୍ନ ସମୟରେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରନ୍ତି। ତେବେ ଗତକାଲି ଯେଉଁ ରହିଛି ଆପଣଙ୍କର ମେରାଇନ୍ ଥାନା ଅନ୍ତର୍ଗତ ଯେଉଁ ଉଦୟପୁର ଗାଁରେ, ସେ ଗାଁରେ ଜୁଆ ଖେଳ ଚାଲିଥିଲା। ତେବେ ନାଇଟ୍ ପେଟ୍ରୋଲିଂରେ ଯେଉଁ ରହିଛନ୍ତି ମେରାଇନ୍ ପୋଲିସ ଆଇଆଇସି ଯିଏ ରହିଛନ୍ତି ଚମ୍ପାବତୀ ସୋରେନ, ତା ସହିତ ତାଙ୍କର ଷ୍ଟାଫ ମଧ୍ୟ ଯାଇଥିଲେ ନାଇଟ୍ ପେଟ୍ରୋଲିଂରେ। ତେବେ ସେ ଖବର ପାଇଥିଲେ ଯେ ଏକ ଦୋକାନ ଘରେ ଆପଣଙ୍କର ଜୁଆ ଖେଳ ଚାଲିଛି। ତେବେ ସେଇ ସମୟରେ ସେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ସହିତ ତାକୁ ବିରୋଧ କରିଥିଲେ ଯେ ଜୁଆ ଖେଳ ଖେଳ ନା। ତେବେ ଏଥିରେ କିଛି ଯୁବକ, ଯେଉଁ ଅସାମାଜିକ ଯୁବକମାନେ ଥିଲେ, ସେମାନେ ଉତ୍ତ୍ୟକ୍ତ ହୋଇ ଆଇଆଇସି କୁ ତାଙ୍କ ସେ ଦୋକାନ ଘର ଭିତରକୁ ପୁରେଇ ଦେଇଥିଲେ, ତା ସହିତ ତାଙ୍କୁ ସେଠି ଆକ୍ରମଣ ମଧ୍ୟ କରିଥିଲେ। ତେବେ ଏହି ସମୟରେ କିଛି ମହିଳା ମଧ୍ୟ ସେଠି ପହଞ୍ଚିଥିଲେ ଏବଂ ଆଇଆଇସିକୁ ଆକ୍ରମଣ ମଧ୍ୟ କରିଥିଲେ ଏବଂ ତାଙ୍କ ଯେଉଁ ଡ୍ରେସ୍ ଥିଲା, ତାଙ୍କର ଯେଉଁ ଡ୍ରେସ୍ କୋଟ୍ ଥିଲା, ସେ ଡ୍ରେସ୍କୁ ମଧ୍ୟ ଛିଡ଼ି ଦେଇଥିବା ସୂଚନା ରହିଛି। ତା ସହିତ ଯେଉଁ ଆପଣଙ୍କର ଯେଉଁ ଡ୍ରାଇଭର ଥିଲେ ସୁଧାଂଶୁ ମହାନ୍ତି, ସିଏ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ହେଇଥିବା ଯାହା ଘଟଣା ହେଇଛି। ତେବେ ଏ ନେଇକି ଆପଣଙ୍କ ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ, ଚନ୍ଦ୍ରେଶ୍ୱର ଫାଣ୍ଡି ଅଧିକାରୀ ଏବଂ ଆପଣଙ୍କର ଯେଉଁ ଭୋଗରାଇ ଥାନା ଅଧିକାରୀ, ସେମାନେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚି 20 ଜଣଙ୍କୁ ଅଟକ ରଖିଛନ୍ତି ଯାହା ସୂଚନା ରହିଥିଲା। ତେବେ ବର୍ତ୍ତମାନ ଯେଉଁ ଏସ୍ଡିପିଓ ସେ ଘଟଣାସ୍ଥଳରେ ଥିଲେ, ବର୍ତ୍ତମାନ ପହଞ୍ଚି 2-3 ମିନିଟ୍ ପୂର୍ବରୁ ପହଞ୍ଚିଥିଲେ। ଆମେ ସେ ଏସ୍ଡିପିଓ ଅଫିସ ସମ୍ମୁଖରେ ଅଛୁ। ତେବେ ସେ 2-3 ମିନିଟ୍ ପୂର୍ବରୁ ପହଞ୍ଚିଥିଲେ ଏବଂ ଆମକୁ ଯାହା ସୂଚନା ଦେଉଥିଲେ ଯେ ଏହାର ତଦନ୍ତ ଚାଲିଛି। ତେବେ ତଦନ୍ତ ଚାଲିଛି, 20 ଜଣ ପାଖାପାଖି ଲୋକଙ୍କୁ ଅଟକ ରଖାଯାଇଛି, କିନ୍ତୁ ତଦନ୍ତ ରହିଛି, କିଏ ଆକ୍ରମଣ କରିଛି, କ'ଣ କରିଛି ସେ ବିଷୟରେ ନେଇକି। ତେବେ ସବୁଠାରୁ ବଡ଼ କଥା ହେଲା ଯେଉଁ ଆଇଆଇସି ଯାଇଥିଲେ ରାତିରେ ନାଇଟ୍ ପେଟ୍ରୋଲିଂ ପାଇଁ ଯାଇଥିଲେ, ତାଙ୍କୁ ଯେଉଁ ଆକ୍ରମଣ କରାଗଲା, ଏହା ପ୍ରତି ଗୋଟେ ନିନ୍ଦନୀୟ କଥା କହିବାକୁ ଗଲେ।
ରାଜେଶ, ୟା ପଛରେ ଯୋଉ 20କୁ ଅଟକ ରଖିଛି ବୋଲି କୁହାଯାଉଛି, ମହିଳାମାନେ କିଛି ଥିଲେ ଯିଏ ବି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ୟୁନିଫର୍ମ ଚିରି ଦେଇଥିବା କଥା ସାମ୍ନାକୁ ଆସୁଛି। ତ ଇଏ ମହିଳାମାନଙ୍କୁ ବି ଅଟକ ରଖାଯାଇଛି କି ବା ଏମାନଙ୍କୁ ଚିହ୍ନଟ କରାଗଲାଣି? ଏ ସମସ୍ତଙ୍କ ଭିତରେ ମହିଳାମାନେ କିଏ ଥିଲେ ଏବଂ ଏମାନଙ୍କର କ'ଣ ଜୁଆ ଖେଳ ପାଖରେ ମହିଳାଙ୍କର କ'ଣ କାମ ଥିଲା?
ଦେଖନ୍ତୁ, ସେ ଅଞ୍ଚଳ ସବୁଦିନ ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ। ତେଣୁ ତାଙ୍କୁ ସବୁ ତାଙ୍କର ସେଇ ପରିବାର ସଦସ୍ୟ ଖେଳ ଖେଳନ୍ତି ସେ ଅଞ୍ଚଳରେ। ତେଣୁ ନିଶ୍ଚିତ ମହିଳାମାନେ ଯେତେବେଳେ ପୋଲିସ ଆକ୍ରମଣ କରୁଛି, ନିଶ୍ଚିତ ମହିଳାମାନେ ସେଠାକୁ ଆସୁଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି। ତେବେ ବର୍ତ୍ତମାନ ଯାହା ଆମେ ଏସ୍ଡିପିଓ ସହିତ ସୂଚନା ନେଉଥିଲୁ ଯେ କିଛି ଅଛନ୍ତି 20 ଜଣ ଅଟକ, ଯେ ମହିଳା କି ପୁରୁଷ କିଛି କହୁନାହାନ୍ତି, ଯେ ତଦନ୍ତ ଚାଲିଛି। ଏସ୍ପି ଘଟଣାସ୍ଥଳରେ ଯେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଅଛନ୍ତି, ସେ ମଧ୍ୟ ଆସିବେ
ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରାଯାଇଛି, 20ଙ୍କୁ ଅଟକ ରଖାଯାଇଛି ଏବଂ ପୋଲିସ ଏବେ ବି ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ରାଜେଶ, ଯେମିତି ଭାବରେ ସୂଚନା ଦେଉଥିଲେ। ଏ ବାବଦରେ ଅଧିକ କିଛି ସୂଚନା ପୋଲିସ ଦେବାକୁ ବର୍ତ୍ତମାନ ନାରାଜ, କାହିଁକିନା ତଦନ୍ତ କରାଯାଉଛି ଇଏ କହିବା କଥା ପୋଲିସର। କିନ୍ତୁ ଯେତେବେଳେ ଜଣେ କାର୍ଯ୍ୟରତ ବା କର୍ତ୍ତବ୍ୟରତ ପୋଲିସ, ମହିଳା ପୋଲିସ ଅଧିକାରୀଙ୍କୁ ଏଭଳି ବ୍ୟବହାର କରାଯାଇଛି, ତାଙ୍କ ୟୁନିଫର୍ମକୁ ଚିରା ଯାଇଛି, ଏନେଇକି କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏଠି ଯେତେବେଳେ ଅସାମାଜିକ କାମ ଚାଲିଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଛି, ଏନେଇକି ନଜର ରହିବ। ବହୁତ ଧନ୍ୟବାଦ ରାଜେଶ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।